ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମ ଓଡ଼ିଶାର ଗୋଟିଏ ବହୁତ ସ୍ୱନାମଧନ୍ୟ କଲେଜ ହେଉଛି FM college, ଯେଉଁଟାକି ବାଲେଶ୍ୱର ସହରରେ ରହିଛି। ତ ବର୍ତ୍ତମାନ ଆମେ ଯିବା ଆଉ ଦେଖିବା ଆମର ଏଇ ବର୍ଷର କଟ୍ ଅଫ୍ ମାର୍କ କେତେ ଯିବ ଆମର FM college ବାଲେଶ୍ୱରରେ। ଓକେ, ତାହେଲେ ଯିବା ବର୍ତ୍ତମାନ ଆକୁ ଦେଖିବା ପାଇଁ ଆମେ ସାମ୍ସ ଓଡ଼ିଶାକୁ ଯିବା। ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଗଲେ ହିଁ ଆମେ ଏହାର କଟ୍ ଅଫ୍ ମାର୍କ ଦେଖିପାରିବା। ତ ଏଠି ଆସିଗଲା, ଦେଖନ୍ତୁ, ମୁଁ ଏବେ ଅଛି ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ରହିଛି ଆଉ ଆପଣମାନଙ୍କୁ ଦେଖେଇବି ଆମର FM college ବା ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱରର କଟ୍ ଅଫ୍ ମାର୍କ କେତେ। ତେବେ ନିହାତି ଭାବରେ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓ ନିଜେ ଶେଷ ପର୍ଯ୍ୟନ୍ତ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ଛଡ଼ା ଆପଣଙ୍କ ମନରେ ଆଉ କ'ଣ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣମାନଙ୍କର ସବୁ କମେଣ୍ଟର ଉତ୍ତର ମୁଁ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନଙ୍କୁ ଦେବି, ଡାଇରେକ୍ଟ ଲେଖି ଲେଖି ଦେଇପାରିବିନି, କାହିଁକି ନା ଆଡ଼ମିସନ୍ ସମୟରେ ହଜାର ହଜାର ପିଲା ଦିନକୁ କମେଣ୍ଟ କରନ୍ତି, ଏତେ ପିଲାଙ୍କୁ ଲେଖିକି ଦେଇ ହେଉନି। ତେଣୁ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଆପଣମାନଙ୍କର ପ୍ରଶ୍ନ ଗୁଡ଼ାକର ଉତ୍ତର ଦେବି। ଓକେ, ତ କଥା ହଉ ହଉ ଆସିଗଲା ଆମର, ଦେଖିପାରୁଥିବେ FM କଲେଜର କଟ୍ ଅଫ୍ ମାର୍କ। ଏଠି ଆମର ରହିଛି ଆର୍ଟ୍ସରେ ଅଛି, ଏଠି କମର୍ସରେ ଅଛି, ଏଠି ଆମର ସାଇନ୍ସରେ ଅଛି। ଆର୍ଟ୍ସ ପାଇଁ ଜେନେରାଲର 71.50, ST ପିଲାଙ୍କ ପାଇଁ 60% ଆଉ SC ପିଲାଙ୍କ ପାଇଁ 64.83 ବା 65 ବୋଲିକି ଆମେ କହିବା। କମର୍ସ ପାଇଁ ଆମର ଟିକେ କଟ୍ ଅଫ୍ କମ୍ ଯିବ, ଯେଉଁଟାକି 46.80, ମାନେ 47 ବୋଲି କହିବା ଜେନେରାଲ ପିଲାଙ୍କ ପାଇଁ। ST ପିଲାଙ୍କ ପାଇଁ 33% ଆଉ ଆମର SC ପିଲାଙ୍କ ପାଇଁ 33.33%। ତାପରେ ଆମର ସାଇନ୍ସରେ ଟିକେ ଅଧିକ ଯିବ କଟ୍ ଅଫ୍ଟା, ଯେଉଁଟାକି ଆମର 84% ରହିଛି ଜେନେରାଲ ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ 64.60, ତାପରେ ଆମର SC ପିଲାଙ୍କ ପାଇଁ ସାଇନ୍ସ ସିଟ୍ ହେଉଛି 74.67%। ଓକେ, ତାହେଲେ ବର୍ତ୍ତମାନ ଆମେ ଯେଉଁ କଟ୍ ଅଫ୍ ମାର୍କ ଦେଖିଲେ, ଆମର ଆର୍ଟ୍ସ, କମର୍ସ ଆଉ ସାଇନ୍ସ ସମସ୍ତଙ୍କ ପାଇଁ, ଜେନେରାଲ, ST ଆଉ SC ସବୁ ପିଲାଙ୍କ ପାଇଁ ଯେଉଁ କଟ୍ ଅଫ୍ ମାର୍କ ଆମେ FM college ବାଲେଶ୍ୱରରେ ଦେଖିଲେ, ଏଇଟା ହେଉଛି ଆମର, ଟିକେ ପିଲାମାନେ ସରି, ଆସିଗଲା। ଏଇଟା ହେଉଛି ଆମର କଟ୍ ଅଫ୍ ମାର୍କଟା। କେବେକାର କଟ୍ ଅଫ୍ ମାର୍କ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଲି? ଏଇଟା ହେଉଛି 2024ର କଟ୍ ଅଫ୍ ମାର୍କ ମୁଁ ଏବେ ଦେଖେଇଲି। ତେବେ ଏଠି ଆପଣମାନଙ୍କର ପ୍ରଶ୍ନ ନିହାତି ଭାବରେ ମନ ପଚାରୁଥିବ ଯେ ଆମକୁ ଦରକାର ଅଛି କ'ଣ ନା 2025ର କଟ୍ ଅଫ୍ ମାର୍କ ଦରକାର ଅଛି ବୋଲି ଆପଣଙ୍କ ମନ କ୍ୱେଶ୍ଚିନ୍ କରୁଥିବ, କିନ୍ତୁ ମୁଁ ଦେଖାଉଛି 24ର ବୋଲି ଭାବୁଥିବେ। ତ 24ର କଟ୍ ଅଫ୍ ଦେଖିକି ହିଁ ଆମେ 25ରେ କେତେ କଟ୍ ଅଫ୍ ଯିବ ଜାଣିପାରିବା। 25ର କଟ୍ ଅଫ୍ ଆମକୁ ଏବେ ଦେଖେଇବନି, ଆମର ଆଡ଼ମିସନ୍ ସରିଲା ପରେ ହିଁ। ଏଠି ଯେଉଁ କଟ୍ ଅଫ୍ ମାର୍କ ଆପଣ ଦେଖୁଛନ୍ତି ଏ ଘର ଗୁଡ଼ାକ, ଏଇଟା ଆମର ଆଡ଼ମିସନ୍ ସରିଲା ପରେ ଯାଇକି 25, ଏଇଠି 24 ଲେଖା ହେଇଛି, 25 ବୋଲି ଲେଖା ହେଇକି ଏଠିକି ଆସିବ। ଏବେ ଆମେ ଜାଣିବା କେମିତି? ଆମେ ଏବେ କଲେଜ ସିଲେକ୍ସନ୍ ପୂର୍ବରୁ କେମିତି ଜାଣିବା ନା ଏଗୁଡ଼ାକ ଦେଖିକି ଆମର ଏ ବର୍ଷ କେତେ ଯିବ ଆମେ ଜାଣିବା। ତେବେ ବର୍ତ୍ତମାନ ଏଠି ଯେଉଁ ଆମେ ସମସ୍ତଙ୍କ ପାଇଁ କଟ୍ ଅଫ୍ ମାର୍କଟା ଡିସ୍କସନ୍ କଲେ, ଏଇ କଟ୍ ଅଫ୍ ମାର୍କରୁ ଆପଣଙ୍କର ଯଦି 2-3% କମ୍ ଅଛି ତାହେଲେ ବି ଆପ୍ଲାଏ କରିପାରିବେ, ଆଉ ଠିକ୍ ଏତିକି ଯଦି ଥିବ ଆପ୍ଲାଏ କରିପାରିବେ। ଆଠୁ 2-3% ଅଧିକ ଥିଲେ ମଧ୍ୟ ଆପଣ FM college Baleswar ପାଇଁ ବୋଲିକି ଆପ୍ଲାଏ ଆରାମରେ କରିପାରିବେ। ଓକେ, 2-3% କମ୍ ଥିଲେ ବି ଆପ୍ଲାଏ କରିପାରିବେ। ଆଉ ଆପଣଙ୍କୁ ଫାଷ୍ଟ ସିଲେକ୍ସନରେ ଯଦି ସିଟ୍ ମିଳିଗଲା ତ ଭଲ କଥା, ନହେଲେ ସେକେଣ୍ଡ ନହେଲେ ସ୍ପଟ୍ ସିଲେକ୍ସନରେ ମଧ୍ୟ ମିଳିବାର ସମ୍ଭାବନା ରହିଛି। ତ କଟ୍ ଅଫ୍ ମାର୍କ ତ ଆମେ ଦେଖିଦେଲେ। ତ ଆପଣଙ୍କୁ ଯଦି ହଷ୍ଟେଲ ଇନଫର୍ମେସନ୍ ଦେଖିବାର ଇଚ୍ଛା ଥିବ, ଏଠୁ ଦେଖିଦେବେ। ଏଠି ଦେଖନ୍ତୁ, ସବୁ ରହିଛି ସମସ୍ତଙ୍କ ପାଇଁ କାହାର କ'ଣ ହଷ୍ଟେଲ ଇନଫର୍ମେସନ୍ ଦେଖିପାରୁଥିବେ। ଏମାନଙ୍କର ଆମର ଜେନେରାଲ ବଏଜ୍ମାନଙ୍କ ପାଇଁ ଆର୍ଟ୍ସରେ ଏତିକି ସିଟ୍ ଅଛି, ତାପରେ ଗାର୍ଲସମାନଙ୍କ ପାଇଁ ଏତିକି ଅଛି, ବଏଜ୍ମାନଙ୍କ ପାଇଁ 2ଟା ଅଛି, SC ଗାର୍ଲସମାନଙ୍କ ପାଇଁ 4ଟା ଅଛି, SC ବୟମାନଙ୍କ ପାଇଁ ଗୋଟେ, ST ଗାର୍ଲସମାନଙ୍କ ପାଇଁ 3ଟା ସିଟ୍ ଅଛି। ଏଇଟା କାହାର? ଆର୍ଟ୍ସର। ସେମିତି ସାଇନ୍ସର ଆମର ଜେନେରାଲ ବୟମାନଙ୍କ ପାଇଁ 19ଟା ସିଟ୍, ଜେନେରାଲ ଗାର୍ଲସଙ୍କ ପାଇଁ 11ଟା ସିଟ୍, SC ବୟମାନଙ୍କ ପାଇଁ 2ଟା ଅଛି ସାଇନ୍ସରେ, SC girls ପାଇଁ ସାଇନ୍ସରେ 6ଟା ଅଛି, ST ବଏଜ୍ମାନଙ୍କ ପାଇଁ ସାଇନ୍ସରେ ଗୋଟିଏ ମାତ୍ର ସିଟ୍ ଅଛି, ST ଗାର୍ଲସଙ୍କ ପାଇଁ 4ଟା ସିଟ୍ ଅଛି ସାଇନ୍ସରେ। ତାପରେ ଆମେ କମର୍ସ କଥା ଯଦି ଦେଖିବା, ତାହେଲେ ଜେନେରାଲ ବଏଜ୍ମାନଙ୍କ ପାଇଁ 7ଟା ସିଟ୍ ଅଛି, ଜେନେରାଲ ଗାର୍ଲସମାନଙ୍କ ପାଇଁ 4ଟି ସିଟ୍ ରହିଛି, SC boys ମାନଙ୍କ ପାଇଁ 2ଟି ସିଟ୍ ରହିଛି, SC girls ମାନଙ୍କ ପାଇଁ ଗୋଟିଏ ସିଟ୍ ମାତ୍ର କମର୍ସରେ ଅଛି। ସେମିତି ST boys ମାନଙ୍କ ପାଇଁ ମଧ୍ୟ କମର୍ସରେ ଗୋଟେ ହିଁ ସିଟ୍ ଅଛି, ଆଉ ଆମର ST girls ମାନଙ୍କ ପାଇଁ ମଧ୍ୟ କମର୍ସରେ ଗୋଟିଏ ହିଁ ସିଟ୍ ଅଛି। ଓକେ, ସିଟ୍ ଇନଫର୍ମେସନ୍ ଦେଖିଲେ, କଟ୍ ଅଫ୍ ଦେଖିଲେ, ଆଉ କ'ଣ ଆଡ଼ମିସନ୍ ଫିଜ୍ ଆମର କେତେ ଟଙ୍କା ଲାଗିଯିବ ଏଠି ଟିକେ ଦେଖିଦେବା, ଚେକ୍ କରିଦେବା। ଏଠି ଦେଖନ୍ତୁ ଆମର ଆର୍ଟ୍ସ, ଓକେ, ଏଇଟା ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଦେଖିପାରୁଥିବେ, ଏଇଟା PH OH ଯେଉଁମାନେ ତାଙ୍କ ପାଇଁ। ଏଇଟା ଆମର ଆର୍ଟ୍ସରେ ଆସିଯିବ କେତେ ଟଙ୍କା ନା 1230 ଟଙ୍କା ଆଡ଼ମିସନ୍ ଫିଜ୍, କମର୍ସରେ ମଧ୍ୟ 1230, ସାଇନ୍ସ ମଧ୍ୟ 1230 ଟଙ୍କା।
କାହା ପାଇଁ ଏଇଟା? PH OH ପିଲାଙ୍କ ପାଇଁ। ତାପରେ ଆମର ହଷ୍ଟେଲ ଫିଜ୍ ସବୁ 60 ଟଙ୍କା ବୋଲିକି ଲେଖା ହେଇଛି ଏଠି, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ବାକି ରହିଲା ଯେଉଁ ଯେତେବେଳେ ଆପଣ ଆଡ଼ମିସନ୍ କରିବେ, ଯଦି ହଷ୍ଟେଲରେ ରହିବାର ଇଚ୍ଛା ଥିବ, କଲେଜରେ ନିଜେ ପଚାରିଦେବେ। ନହେଲେ ମୁଁ ଏବେ ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି ପ୍ରିନ୍ସିପାଲଙ୍କର ଫୋନ୍ ନମ୍ବର, ତାଙ୍କୁ ବି ଆପଣ ଫୋନ୍ କରି ପଚାରିପାରିବେ। ଓକେ, ଏଠି କିନ୍ତୁ 60 ଲେଖା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆମର ଏଇଟା ସେକେଣ୍ଡ ଇୟର୍ ପାଇଁ। ଏଇଟା ଆଉ ଥରେ ଯେତେବେଳେ ଆପଣ ଆଡ଼ମିସନ୍ କରିବେ, ଏଇଭଳିଆ ଆଡ଼ମିସନ୍ ଫିଜ୍ ଦେବାକୁ ପଡ଼ିବ। ତାପରେ ଆମର ଆସିଗଲା ST girls ପିଲାମାନେ କେତେ ଦେବେ ଆଡ଼ମିସନ୍ ଫିଜ୍, ଟିକେ ଦେଖିବା। ST ଗାର୍ଲସମାନଙ୍କ ପାଇଁ ଏଠି ଦେଖିପାରୁଥିବେ, ଆମର ରହିଛି XI, ଯେଉଁଟା ST girl ଦେବେ ଆମର ସେଇ 1355 ଟଙ୍କା ଦେବେ ଆଡ଼ମିସନ୍ ଫିଜ୍ ଆର୍ଟ୍ସ ପାଇଁ। କମର୍ସ ପାଇଁ 1355 ଟଙ୍କା, ସାଇନ୍ସ ପାଇଁ 1356 ଟଙ୍କା। ଓକେ, ହଷ୍ଟେଲ ଫିଜ୍ ମଧ୍ୟ ସେଇ 60 ଟଙ୍କା ହିଁ ଲେଖା ହେଇଛି। ଆପଣମାନେ ଆଡ଼ମିସନ୍ କଲା ସମୟରେ ପଚାରିବେ, ନହେଲେ ଫୋନ୍ କରିକି ପଚାରିବେ। ତାପରେ ଏଇଟା ସେକେଣ୍ଡ ଇୟର୍ରେ ଯଦି ପଢ଼ିବେ, ଆଉ ଥରେ ଏତିକି ଏତିକି ଆଡ଼ମିସନ୍ ଫିଜ୍ ଆପଣଙ୍କୁ ଦେବାକୁ ପଡ଼ିବ। ହଷ୍ଟେଲ ଫିଜ୍ ମଧ୍ୟ ଏଇଭଳିଆ ଦେବାକୁ ପଡ଼ିବ। ତାପରେ ଆମେ ଦେଖିବା ଆମର ST ବୟମାନଙ୍କ ପାଇଁ ଆଡ଼ମିସନ୍ ଫିଜ୍ କ'ଣ ଦରକାର ଅଛି। ଫାର୍ଷ୍ଟ ଇୟର୍ରେ ସେଇ 1355 ରହିବ ଆର୍ଟ୍ସ ଆଉ କମର୍ସ ପାଇଁ, ସାଇନ୍ସ ପାଇଁ ରହିବ 1356 ଟଙ୍କା, ହଷ୍ଟେଲ ଫିଜ୍ ଅଛି 60 ଟଙ୍କା। ତାପରେ ସେକେଣ୍ଡ ଇୟର୍ରେ ଆପଣଙ୍କୁ ଏଇଭଳିଆ ଆଉଥରେ ଦେବାକୁ ପଡ଼ିବ। ନେକ୍ସଟ ଆମର ଯେଉଁଟା ST ଗର୍ଲସମାନଙ୍କ ପାଇଁ କେତେ ରହିବ ଆଡ଼ମିସନ୍ ଫିଜ୍ଟା? 1355 ଆର୍ଟ୍ସ କମର୍ସ ପାଇଁ, 1356 ସାଇନ୍ସ ପାଇଁ। ତାପରେ ଆମର ହଷ୍ଟେଲ ଫିଜ୍ ସେଇ 60 60 ଟଙ୍କା ଏଠି ଲେଖା ହେଇଛି, ଆପଣ ଆଡ଼ମିସନ୍ ସମୟରେ ପଚାରିଦେବେ। ନେକ୍ସଟ ଆମର ଆସିଗଲା SC ବଏଜ୍ମାନଙ୍କ ପାଇଁ ବୋଲିକି ଆଡ଼ମିସନ୍ ଫିଜ୍ ସେଇ ରହିଛି ଆର୍ଟ୍ସ କମର୍ସର 1355, ସାଇନ୍ସର 1356। ଓକେ, ସେକେଣ୍ଡ ଇୟର୍ରେ ଆଉଥରେ ଦେବାକୁ ପଡ଼ିବ 825 ଟଙ୍କା ଲେଖାଏଁ ଆର୍ଟ୍ସ କମର୍ସ ଆଉ ସାଇନ୍ସର 826 ଟଙ୍କା। ନେକ୍ସଟ ଆମର ଜେନେରାଲ, ତାପରେ SEBC, OBC ଗର୍ଲସମାନଙ୍କ ପାଇଁ ଆସିଯିବ ଆଡ଼ମିସନ୍ ଫିଜ୍ଟା 1355 ଆର୍ଟ୍ସ କମର୍ସର, 1356 ସାଇନ୍ସର। ତାପରେ ହଷ୍ଟେଲ ଫିଜ୍ଟା ସମସ୍ତଙ୍କ ପାଇଁ 60 ଟଙ୍କା ହିଁ ରଖାହେଇଛି। ନେକ୍ସଟ ଆମର ଆସିଗଲା କ'ଣ ନା ଜେନେରାଲ SEBC, OBC ବଏଜ୍ମାନଙ୍କ ପାଇଁ ଆଡ଼ମିସନ୍ ଫିଜ୍ଟା ଅଧିକା ଟିକେ ପଡ଼ିବ। ଆର୍ଟ୍ସ ଆଉ କମର୍ସର 1452 ଟଙ୍କା ଲେଖାଏଁ, ସାଇନ୍ସର 1465 ଟଙ୍କା ଲେଖାଏଁ। ଏଇଟା କାହାର? ଏଇଟା ବଏଜ୍ମାନଙ୍କର, ଯେଉଁମାନେ ଜେନେରାଲ, SEBC ଆଉ OBC ତାଙ୍କ ପାଇଁ। ଆଉ ହଷ୍ଟେଲ ଫିଜ୍ଟା ସେଇ 60 ଟଙ୍କା ବୋଲି ହିଁ ଲେଖା ହେଇଛି। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଏଠି ଯେଉଁ ହଷ୍ଟେଲ ଫିଜ୍ ଲେଖା ହେଇଛି, ଯାହା ମୁଁ ଦେଖାଇ ଦେଉଛି ଆପଣଙ୍କୁ ସେଇଆ। କିନ୍ତୁ ଆପଣମାନେ ଆଡ଼ମିସନ୍ କଲାବେଳେ ଯଦି ହଷ୍ଟେଲରେ ରହିବାର ଥିବ, ତାଙ୍କୁ ପଚାରିବେ। ନହେଲେ ଏବେ ମୁଁ ଫୋନ୍ ନମ୍ବର ଦେଇ କହିଦେବି ଆପଣଙ୍କୁ, ସେଇ ଫୋନ୍ ନମ୍ବରରେ ଫୋନ୍ କରିକି ଆପଣ ପଚାରି ଦେଇପାରିବେ ହଷ୍ଟେଲ ଫିଜ୍ କେତେ। ତାପରେ ରିଆଡ଼ମିସନ୍ ଯଦି ସେକେଣ୍ଡ ଇୟର୍ରେ କରିବେ, ଆଉ ଥରେ ଏତିକି ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, ସବୁ ଜିନିଷ ଦେଖେଇଦେଲି ଆପଣମାନଙ୍କୁ। ଆଡ଼ମିସନ୍ ଫିଜ୍ ଦେଖେଇଲି, କଟ୍ ଅଫ୍ ଦେଖେଇଲି, ହଷ୍ଟେଲ ସିଟ୍ ଦେଖେଇଲି, ହଷ୍ଟେଲ ଫିଜ୍ ଦେଖେଇଲି। ଆଉ ବାକି ଆମର ଆଉ ଟିକେ ଲାଷ୍ଟକୁ ଯାଇକି ଆପଣମାନଙ୍କୁ ଟିକେ ଫୋନ୍ ନମ୍ବର ଦେଇଦେବି। ତ ଦେଖନ୍ତୁ, ଯେଉଁମାନେ ଆମର FM college ବାଲେଶ୍ୱରରେ ପକେଇବେ, ଫର୍ମ ପକେଇବେ ପଢ଼ିବା ପାଇଁ, ସେମାନଙ୍କ ମନରେ ଯଦି କିଛି ଡାଉଟ୍ ଆସିଲା, ତାହେଲେ ମୋତେ ତ କମେଣ୍ଟ କରିକି ଆପଣ ପଚାରି ପାରିବେ। ତା ସହିତ ଏଠି ଦେଖନ୍ତୁ, ଏଇଟା ଆମର FM କଲେଜର ପ୍ରିନ୍ସିପାଲଙ୍କର ଫୋନ୍ ନମ୍ବର। ଆପଣ ଏଇ ଫୋନ୍ ନମ୍ବରରେ ଫୋନ୍ କରିକି ଯାହା ଡାଉଟ୍ ତାଙ୍କୁ ବି ପଚାରି ପାରିବେ। ନେକ୍ସଟ ଆଉ ଗୋଟେ ଫୋନ୍ ନମ୍ବର ବି ଆପଣମାନଙ୍କୁ ଦେବି, ଯଦି ସେ ଫୋନ୍ ନମ୍ବର ନ ଲାଗିବ, ଏଇଟା ହେଉଛି FM କଲେଜର ଆଡ଼ମିସନ୍ ଇନଚାର୍ଜ। ଓକେ, IC ମାନେ କ'ଣ? ଯିଏ ଇନଚାର୍ଜ ଅଛନ୍ତି ତାଙ୍କର ଆଡ଼ମିସନ୍, ତାଙ୍କ ଫୋନ୍ ନମ୍ବର ହେଉଛି ଏଇଟା। ଏଇ ଫୋନ୍ ନମ୍ବରରେ ବି ଫୋନ୍ କରି ପଚାରି ପାରିବେ। ଯଦି ସେଇ ଦୁଇଟା ଯାକ ଫୋନ୍ ନମ୍ବର ଲାଗିଲାନି, ତାହେଲେ ଇଏ ହେଉଛି ଆମର FM କଲେଜର ଡିଓଙ୍କ ନମ୍ବର। ଏଇ ନମ୍ବରରେ ମଧ୍ୟ ଆପଣ ଫୋନ୍ କରିକି ପଚାରି ପାରିବେ ଆପଣମାନଙ୍କର ମନର ସନ୍ଦେହ। ଓକେ, ତାହେଲେ FM college Balasore ବିଷୟରେ ଟୋଟାଲ୍ ଜିନିଷ ଆପଣମାନଙ୍କୁ ଦେଖେଇଦେଲି। ବାକି ଆପଣଙ୍କ ମନରେ ଆଉ କ'ଣ ଡାଉଟ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଆପଣଙ୍କର କମେଣ୍ଟର ଉତ୍ତରଟା ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିବି। ତାହେଲେ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.